Hello guys, welcome back to another video of Factmania Odia, and ଏଇ ଏପିସୋଡ଼ରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣ ଦେଖିବାକୁ ପାଇବେ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Click on Zombie Apocalypse.
Corn ବା ମକା, ଯାହାକି ବହୁତ ଫେଭରାଇଟ୍ ଲୋକମାନଙ୍କର ବି ଅଛି, ଆଣ୍ଡ ମୋର ତ ସେମିତି କିଛି ଫେଭରାଇଟ୍ ବି ନାହିଁ କର୍ନ ବା ମକା। ବଟ୍ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମକା ବିଷୟରେ ଜାଣିଛନ୍ତି କି ଯେଉଁ ମକାର ପ୍ଲାଣ୍ଟ ଅଛି, ସିଏ ଏମିତି ଗୋଟେ ପ୍ଲାଣ୍ଟ ଯାହାକି ଯେକୌଣସି ଏନଭାରମେଣ୍ଟରେ ଯଦି ଆପଣ ୟାକୁ ଗ୍ରୋଥ୍ କରିବାକୁ ଚାହିଁବେ, ସେ ଗ୍ରୋଥ୍ ହେଇପାରିବ। ସୋ ଇଣ୍ଟରେଷ୍ଟିଂ। ଆକାଶରେ ଯେତେବେଳେ ବି କ୍ଲାଉଡ଼ ବା ବାଦଲ ଛାଇଥାଏ, ତ ବହୁତ ସୁନ୍ଦର ଲାଗିଯାଇଥାଏ ଦେଖିବା ପାଇଁ। ବଟ୍ ଆପଣ ମାନେ ଜାଣିଛନ୍ତି, ଯେତେବେଳେ ପବନ ହୋଇଥାଏ ତ ୱିଣ୍ଡର ଯାହା ସ୍ପିଡ଼ ବି ଥାଏ ବା ପବନର ଯାହା ସ୍ପିଡ଼ ଥାଏ, କିଛି ବି ଏମିତି କ୍ଲାଉଡ଼ ବା ଏମିତି କିଛି ବାଦଲ ଅଛନ୍ତି ଯାହାକି ସେ ଟ୍ରାଭେଲ୍ କରନ୍ତି 100 ମାଇଲ୍ସ ପର୍ ଆୱାରରେ। ସୋ ଇଣ୍ଟରେଷ୍ଟିଂ, ବିଶ୍ୱାସ ହିଁ କରିବନି, 100 ମାଇଲ୍ସ ପର୍ ଆୱାର ସ୍ପିଡ଼ରେ କ୍ଲାଉଡ଼ ରନ୍ କରୁଛି। ଇଣ୍ଟରେଷ୍ଟିଂ। ହର୍ସ ବା ଘୋଡ଼ା ତ ଆପଣ ଡେଫିନେଟଲି ଜାଣିଥିବେ, ଏମିତି ଗୋଟେ ସ୍ପେସିସ୍ ଅଛି ଆଣ୍ଡ କେବେ ନା କେବେ ଦେଖି ବି ଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ସି ହର୍ସ, ମାନେ ପାଣିରେ ରହୁଥିବା ହର୍ସ, ଗୋଟେ ଛୋଟ ମାଛ ଟାଇପ୍ର ସେ ରହିଥାଏ। ଆଣ୍ଡ ତା'ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ତା'ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ହେଉଛି, ସେ ତା'ର ଯେଉଁ ଡିରେକ୍ସନ୍, ମାନେ ଆଇର ଡିରେକ୍ସନ୍, ସେ ଅପୋଜିଟ୍ ଡିରେକ୍ସନ୍କୁ ଦେଖିପାରେ, because of ସେ ସ୍କାନ୍ କରିଥାଏ କି କୌଣସି ଫୁଡ଼୍ ବା ପ୍ରେଡେଟର୍ସ ଠାରୁ ବଞ୍ଚିବା ପାଇଁ ଆଣ୍ଡ ଫୁଡ଼୍ କିଛି ଖାଇବା ପାଇଁ। ଜେଲିଫିସ୍ ବିଷୟରେ ତ ଆମେ ପ୍ରିଭିୟସ୍ ଏପିସୋଡ଼ ମାନଙ୍କରେ ଡିସ୍କସ୍ କରିଥିଲେ। ବଟ୍ ଆପଣମାନେ ଜାଣିଛନ୍ତି କି ଜେଲିଫିସ୍କୁ ସାଇଣ୍ଟିଷ୍ଟ ମାନେ ଗୋଟେ ଫିସ୍ ହିଁ ମାନନ୍ତିନି ବା ମାଛ ହିଁ ମାନନ୍ତି ନାହିଁ, because of ତା ପାଖରେ ବ୍ରେନ୍ ହିଁ ନଥାଏ ଆଣ୍ଡ ହାର୍ଟ ବି ନଥାଏ ଆଣ୍ଡ ଡେଫିନେଟଲି ବୋନ୍ ହିଁ ନଥାଏ। ସୋ ଇଣ୍ଟରେଷ୍ଟିଂ। ସୋ ଗାଇଜ୍, ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଆମର DFS ସିରିଜ୍ର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକୁ ୱାଚ୍ କରିନାହାନ୍ତି, ତ ମୁଁ I button ଦେଇଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ସେଠିକି ଯାଇ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓଟିକୁ ୱାଚ୍ କରିପାରିବେ। ସେଠିରେ ବି ମଧ୍ୟ ବହୁତ ପ୍ରକାରର ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ସୋ ଚାଲନ୍ତୁ ଆମେ ଜାଣିବା ଆମର ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ଗାଇଜ୍, ଆମ ଏନଭାରମେଣ୍ଟର ବହୁତ ଟାଇପ୍ର ପେଟ୍ ଲଭର୍ ଅଛନ୍ତି, ଯେମିତିକି ସେମାନେ ପେଟ୍ ଭାବରେ ପାଳନ କରୁଛନ୍ତି। ଡଗ୍ସ ହେଇଗଲା, କ୍ୟାଟ୍ସ ହେଇଗଲା, ଫିସ୍ ହେଇଗଲା, ମାଉସ୍ ହେଇଗଲା ଆଣ୍ଡ ବହୁତ ଟାଇପ୍ର ଆନିମଲ୍ ସେମାନେ ପେଟ୍ କରୁଛନ୍ତି, ପାଳନ କରୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି କୁଇନ୍ସଲାଣ୍ଡ ଅଷ୍ଟ୍ରେଲିଆରେ ଯାହା ଅବସ୍ଥିତ, ତାହାକି ଇଲିଗାଲ୍ ରହୁଛି, ଯାହାକି ଯଦି ଆପଣ ଗୋଟେ ରାବିଟ୍କୁ ପେଟ୍ ଭାବରେ ନେଉଛନ୍ତି, ଅନଲେସ୍ ଆପଣମାନଙ୍କୁ ଲୋକମାନେ ଭାବିବେ ମ୍ୟାଜିସିଆନ୍। ସେକେଣ୍ଡ ୱାର୍ଲଡ ୱାର୍ରେ ଯେତେବେଳେ ସୋଭିଏତ ୟୁନିୟନ୍ ଜର୍ମାନୀକୁ ହରେଇଥିଲା, ସେତେବେଳେ ସେଲିବ୍ରେସନ୍ କରୁଥିଲେ ସେମାନଙ୍କର ସିଟିଜେନ୍ ମାନେ। ବଟ୍ ଆପଣମାନେ ଜାଣିଛନ୍ତି କି ତାହାର 24 ଘଣ୍ଟା ପରେ ଟୋଟାଲ୍ ଏଣ୍ଟାୟାର କଣ୍ଟ୍ରିରେ ଭୋଡ଼କା ବା ଯେଉଁ ଆଲକୋହଲ ରହୁଛି, ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଥିଲା। କ୍ଲାଉଡ଼ ବା ବାଦଲ, ଯାହାକି ଆକାଶ ମାର୍ଗରେ ରହିଲେ ବହୁତ ସୁନ୍ଦର ଦେଖାଯାଇଥାଏ ଆଣ୍ଡ ବହୁତ ଇମ୍ପ୍ରେସିଭ୍ ବି ଦେଖାଯାଏ। ବଟ୍ ୟାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଆପଣମାନେ ଜାଣିଛନ୍ତି କି, ଯାହା ହେଉଛି କି କ୍ଲାଉଡ଼ ଆମର 60% ଅଫ୍ the earth, ମାନେ ଆର୍ଥର 60%ରେ ଘେରି ହେଇକି ଅଛି ଏଟ୍ ଏନି ମୋମେଣ୍ଟ। ମାନେ ଯେତେବେଳେ ବି ଆପଣ ଦେଖନ୍ତୁ, କ୍ଲାଉଡ଼କୁ ହିଁ ଦେଖିବାକୁ ପାଇବେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯାହାକି ହେଉଛି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ବି ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଥିବ, ସେଥିରେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତାହାକୁ ମୁଁ ପଢ଼ିବାକୁ ଚେଷ୍ଟା କରିବି ଆଣ୍ଡ ରିପ୍ଲାଏ ଦେବାକୁ ବି ଟ୍ରାଏ କରିବି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଆପଣଙ୍କୁ ଭିଡ଼ିଓସ୍ ଅପଲୋଡ଼ କରିବି, ତ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଦେନ୍ ୱାନ୍ ଟାଇପ୍ ଅଫ୍ କ୍ରୋକୋଡାଇଲ୍ର ସ୍ପେସିସ୍ ଅଛି, ଯାହାର ନେମ୍ ହେଉଛି ନୀଲ କ୍ରୋକୋଡାଇଲ୍। ଆପଣମାନେ ବିଶ୍ୱାସ ବି କରିପାରିବେନି, ସେ ଯେଉଁ କ୍ରୋକୋଡାଇଲ୍ଟି ଅଣ୍ଡର ୱାଟରରେ 2 ଘଣ୍ଟା ପର୍ଯ୍ୟନ୍ତ ତା'ର ବ୍ରିଥ୍ ବା ନିଶ୍ୱାସକୁ ବନ୍ଦ କରିକି ରଖିଯାଇଥାଏ ଆଣ୍ଡ ୱେଟ୍ କରିଥାଏ କି ସେ ଶିକାରୀଟି କେତେବେଳେ ଆସିବ ଆଣ୍ଡ ସେ ଶିକାର କରିବ। ଗାଇସ୍, କ୍ୟାଲସିୟମ୍, ଯାହାକି ଆମ ବୋନ୍ସ ମାନଙ୍କରେ ବହୁତ ମାତ୍ରାରେ ରହିଥାଏ, ଆଣ୍ଡ ଆଇରନ୍, ଯାହାକି ଆମ ବ୍ଲଡ଼ ଭେସଲ୍ସ ମାନଙ୍କରେ ରହିଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ଏଇ କ୍ୟାଲସିୟମ୍ ଆଣ୍ଡ ଏଇ ଆଇରନ୍ କେଉଁଠୁ ପ୍ରଥମେ ଆସିଥିଲା? ତ ଯଦି ବି ଜାଣିନାହାନ୍ତି, ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଏଇ କ୍ୟାଲସିୟମ୍ ଆଣ୍ଡ ଆଇରନ୍ ଆସିଥିଲା ଏକ୍ସପ୍ଲୋସନ୍ ଦ୍ୱାରା, ଯାହାକି ବହୁତ ବର୍ଷ ପୂର୍ବେ ଗୋଟେ ଜିଏଣ୍ଟ ଷ୍ଟାର ଏକ୍ସପ୍ଲୋଡ଼ ହୋଇଥିଲା। ତାହା ଦ୍ୱାରା ହିଁ କ୍ୟାଲସିୟମ୍ ଆଣ୍ଡ ଆଇରନ୍ର ଉଦ୍ଭାବନ ହୋଇଥିଲା। ଗାଇସ୍, କ୍ୟାଟ୍ସ ବା ବିଲେଇ ଆପଣ ତ ବହୁତ ଟାଇପ୍ର ବା ବହୁତ ପ୍ରଜାତିର ଦେଖିଥିବେ ଆଣ୍ଡ ଡେଫିନେଟଲି ଆପଣଙ୍କର ଘର ବା ଏନଭାୟରମେଣ୍ଟରେ ବୁଲୁ ବି ଥିବେ ବହୁତ ଟାଇପ୍ର କ୍ୟାଟ୍ସ ବା ବିଲେଇ ମାନେ। ବଟ୍ ଆପଣମାନେ ଜାଣିଛନ୍ତି କି ବିଲେଇର ଗୋଟେ ପ୍ରଜାତି ଅଛି, ଯାହାକୁ କୁହାଯାଏ ବବ୍ କ୍ୟାଟ୍। ସେମାନେ ରେୟାରଲି ଦେଖାଯାଇଥାନ୍ତି ଆଉ ବହୁତ କମ୍ ଜାଗାରେ ମିଳିଥାନ୍ତି, ଯେମିତିକି ନର୍ଥ ଆମେରିକାରେ ହିଁ ମିଳିଥାନ୍ତି କମନଲି। ବଟ୍ ସେମାନଙ୍କୁ ଦେଖିବାକୁ କେବଳ ହିଁ କେବଳ ବାଘ ପରିକା ଦେଖାଯାଇଥାଏ, ବଟ୍ ସାଇଜ୍ରେ ଟିକେ ଛୋଟ ହୋଇଥାଏ, ଆଉ ଯେମିତିକି ଆମର ନର୍ମାଲ ବିଲେଇ ବା କ୍ୟାଟ୍ ମାନେ। ସୋ ଇଣ୍ଟରେଷ୍ଟିଂ ଗାଇଜ୍, ଆମ ବଡ଼ିରେ ଆପଣମାନେ ଜାଣିଥିବେ ପାଞ୍ଚଟି ସେନ୍ସ ଅର୍ଗାନ ଅଛି, ଯାହାକି ହେଉଛି eyes, ears, nose, tongue and skin. But ଆପଣମାନେ ଜାଣିଛନ୍ତି ଏଇ ମଧ୍ୟରୁ ଫାଷ୍ଟେଷ୍ଟ ସେନ୍ସ କ'ଣ ହେଉଛି? ତ ଫାଷ୍ଟେଷ୍ଟ ସେନ୍ସ ହେଉଛି ଆମର ଇୟର୍ ବା କାନ, ଯାହାକି ଶୁଣିବାର ଶକ୍ତିକୁ ବୃଦ୍ଧି କରିଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ଏହାର ସ୍ପିଡ଼ ବା କାଉଣ୍ଟ କେତେ ରହୁଛି ତ ହିୟରିଂ କରିବାରେ? ତ ରିଅଲି ଯଦି ବି ଆପଣ କିଛି ଛୋଟଠୁ ଛୋଟ ବା ବଡ଼ଠୁ ବଡ଼ ବି ସାଉଣ୍ଡ କରିଥାନ୍ତି, ତ ଆମର କାନରେ ଯେଉଁ ସେନ୍ସ ଅଛି ତାହା 0.05 ସେକେଣ୍ଡ ମଧ୍ୟରେ ଧରି ପକାଇଥାଏ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭଲ ଲାଗିଥିଲେ ଲାଇକ୍ ବି କରିଦିଅନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ। ଆଣ୍ଡ ଯଦି ବି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଫ୍ୟାକ୍ଟସ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ତାହେଲେ ବି ଆପଣ କମେଣ୍ଟ କରିପାରନ୍ତି। ସୋ ମୁଁ ଦେଖାହେଉଛି ଆପଣଙ୍କୁ ଆମର ନେକ୍ସଟ ଫ୍ୟାକ୍ଟ ଭିଡ଼ିଓରେ।